ବସିକି ତୁମକୁ ଇମାଜିନ୍ କରୁଥିଲି, ତମେ ଯଦି ହେୟାରଟା ଓପେନ୍ କରିଥାନ୍ତ ଆଣ୍ଡ ବିନ୍ଦିଟା କାଢ଼ି ଦେଇଥାନ୍ତ, ଆଉ ଟିକେ ବେଟର ଲାଗିପାରିଥାନ୍ତ।
ଉଠେଇକି ଗୋଟେ ଥର କଚାଡ଼ିଲ ତଳେ।
ହଁ, ସେତିକି ତ କର, ଆଟଲିଷ୍ଟ ଉଠେଇକି କଚାଡ଼ି ଦିଅ।
ବାସ୍।
ହେ ପ୍ରଭୁ, ମୁକେଶ ଯାହା ପ୍ରପର୍ଟି ଅଛି ମୋ ନାଁରେ କରିଦଉ। Seriously mummy? ଚାଲନ୍ତୁ welcome କରିବା ସେଇ talented, very pretty and very renowned actress Lipsa Mishra.
So କେବଳ ଏଇ ରାଉଣ୍ଡ କାହିଁକି, ଯେଉଁମାନେ ରନର୍ସ ଅପ୍ କହିଲେ, ଯେଉଁମାନେ ୱିନର୍ସ କହିଲେ, ଯେଉଁମାନେ ଆଜି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରି କରିଛନ୍ତି, ସମସ୍ତେ କନଫିଡେଣ୍ଟ ରୁହନ୍ତୁ ଆଣ୍ଡ ଗୋଟିଏ ଗୋଟିଏ ଚାନ୍ସ ଆପଣମାନଙ୍କ ପାଇଁ ଆଜି ବହୁତ କିଛି।
Mister Harihar Das.
ଯେ they should be actually confident. ଯାହା ସେମାନଙ୍କ ଭିତରେ ଅଛି ଟ୍ୟାଲେଣ୍ଟ, କନଫିଡେଣ୍ଟଲି ସେମାନେ ଏଠି ଶୋକେସ୍ କରନ୍ତୁ, that's it.
So let me call here very pretty, very talented and the model of Odisha, very popular, Sanjana on stage, please.
So I am looking forward କି ସେ କ'ଣ ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ ଆଣ୍ଡ ମୁଁ ତାଙ୍କୁ ଟେକ୍ନିକାଲିଟିରେ ଜଜ୍ କରିବି।
ବର୍ତ୍ତମାନ କ୍ୟାପ୍ଟେନ୍ ଡାକିବେ, ମାନେ ମନିଟର ଡାକିବେ ତାଙ୍କ ସେକ୍ସନରେ ଆଉ କିଛି ବଳକା ଥିବା କଣ୍ଟେଷ୍ଟେଣ୍ଟ ମାନଙ୍କୁ, ରାଇଟ୍?
Yes, absolutely.
Show ଡାକ ତାହେଲେ।
ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ଯେଉଁମାନେ ଅଛନ୍ତି ୱାଇଲ୍ଡ କାର୍ଡ଼ ଏଣ୍ଟ୍ରାଣ୍ଟ, ତାଙ୍କ ଭିତରୁ ଫର୍ଷ୍ଟ ନାଁକୁ ଡାକିବା, ଯିଏ ଆସୁଛନ୍ତି ଯାଜପୁରରୁ ଆଣ୍ଡ ତାଙ୍କ ନାଁ ହେଉଛି ସଞ୍ଚିତା ନାୟକ।
ନମସ୍କାର, ମୋ ନାଁ ସଞ୍ଚିତା ନାୟକ। ମୁଁ ଯାଜପୁର ରୋଡ଼ର ମୁଣ୍ଡମାଳରୁ ଆସିଛି। ମୋ ଫ୍ୟାମିଲିରେ ଚାରିଜଣ, ବାବା, ମା, ମୁଁ, ମୋ ସାନ ଭାଇ। ମୁଁ ମମତା ଦେବୀ ନର୍ସିଂ ଅଫ୍ ସ୍କୁଲରେ ନର୍ସିଂ ପଢ଼ୁଛି, NM। ମୁଁ ଯେତେବେଳେ ଦେଖିଲି ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ କଲେଜ କୁଇନ୍ ଅଡ଼ିସନ୍ ଆସୁଛି, ତ ମୁଁ ଯାଜପୁର ରୋଡ଼ରେ ଅଡ଼ିସନ୍, ଯାଜପୁରରେ ହିଁ ଆମ ଅଡ଼ିସନ୍ ହେଇଥିଲା, ଯାଜପୁର ଟାଉନରେ ସଂସ୍କୃତି ଭବନରେ ମୁଁ ସେଠି ଅଡ଼ିସନ୍ ଦେଇଥିଲି। ଅଡ଼ିସନ୍ ବହୁତ ଟଫ୍ ଥିଲା। ଆମର ତ ଟପ୍ 10 ଯେଉଁ ସିଲେକ୍ଟ ହେଇଥିଲେ, ରନର୍ସ ଅପ୍ ଆଉ ୱିନର୍। ତାପରେ ହଠାତ୍ କିନା ଯେତେବେଳେ ମେସେଜ୍ ଆସିଲା ମୁଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ସିଲେକ୍ସନ୍ ହେଇଛି, ତ ମୁଁ ବହୁତ ଖୁସି ହେଇଥିଲି। ଘରେ ବି ବହୁତ ଖୁସି ହେଇଥିଲେ। ମୋତେ ଛୋଟବେଳରୁ ହିଁ ଆକ୍ଟିଂ କରିବାକୁ, ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ।
ମୁଁ ଭାବୁଛି କଲେଜ କୁଇନ୍ ମୋତେ ସେଇ ଅପରଚ୍ୟୁନିଟି ଦେବ ଗୋଟେ ହିରୋଇନ୍ ହେବାର।
କୁଆଡ଼େ ମାଡ଼ି ଯାଉଛନ୍ତି ଷଣ୍ଢ ଭଳିଆ? ରହୁନ ଗୋଟେ ଜାଗାରେ।
ଷଣ୍ଢ ନୁହଁ, ବର୍ତ୍ତମାନ ହୋଷ୍ଟ ଠିକ୍ ଅଛି।
ୱେଲ୍, ଯେତେବେଳେ ୱାକ୍ ସରିଗଲା, ଜଜେସ୍ ମାନଙ୍କୁ ପଚାରିବା କମେଣ୍ଟସ୍। ରେଡ଼ି? ତାହେଲେ ହରିହର ସାର୍ କ'ଣ କହିବେ?
ମୋତେ ଲାଗୁଥିଲା ଯେ ସେ ବହୁତ ନର୍ଭସ୍ ଅଛନ୍ତି।
Yes sir.
ବହୁତ ନର୍ଭସ୍। 10ରୁ କେତେ ନର୍ଭସ୍?
ସାର୍, ବହୁତ ଅଛି।
9, ଅଧା ଘଣ୍ଟେ ନର୍ଭସ୍।
ଥଣ୍ଡାରେ ମୋ ହାତ ଗୋଡ଼ ଥରୁଛି।
ଗୋଡ଼ ଥରୁଛି, ଓକେ। ସେ ଜଣା ପଡ଼ୁଛି। ସି, ଆମେ କହୁଛୁ ଯେ ତୁମକୁ କନଫିଡେଣ୍ଟ ହେଇକି ଚାଲିବା ଦରକାର, but and we also understand କି ଯଦି ତୁମର ଟ୍ରେନିଂ ହେଇନି ଆଣ୍ଡ ଫାର୍ଷ୍ଟ ଟାଇମ୍ ତୁମେ ପରଫର୍ମ କରୁଛ କି ସେକେଣ୍ଡ ଟାଇମ୍ ପରଫର୍ମ କରୁଛ, it is really tough. But ଯେହେତୁ କମ୍ପିଟିସନ୍ ଏ ଲେଭେଲରେ ପହଞ୍ଚି ସାରିଲାଣି ଯେ you have to deliver. ଯଦି ସେମିତି ଡେଲିଭର କରୁନ, ତାହେଲେ ଏଇଠୁ ବିଦାୟ ନେବାକୁ ପଡ଼ିପାରେ। ବଟ୍ ଠିକ୍ ଅଛି, ମୋତେ ଲାଗିଲା ଯେ ବହୁତ କାମ କରିବା ବାକି ଅଛି ଆଣ୍ଡ ଖାଲି ୱାକ୍ରେ ନାହିଁ, ତୁମ କନଫିଡେନ୍ସରେ ବି, ତୁମ ଆଟିଟ୍ୟୁଡ଼ ଉପରେ, ସବୁ ଉପରେ କାମ କରିବା ଦରକାର।
Thank you so very much. Sanjana.
ମୋତେ ତୁମେ ନର୍ଭସ୍ ଯେତିକି ଲାଗିଲନି, ଡିସଇଣ୍ଟରେଷ୍ଟେଡ୍ ସେତିକି ଲାଗିଲ। ଆଜ୍ ଇଫ୍ ମାନେ ତମକୁ ତମ ମାମା ଜବରଦସ୍ତି ପଠେଇ ଦେଇଛନ୍ତି କି ନା ଯା, ଏଇଠି ତୋତେ ଯିବାକୁ ପଡ଼ିବ।
No. No ma'am.
ସେମିତି କିଛି ନଥିଲା?
No, ma'am.
But ତୁମେ ମୋତେ ବହୁତ ଡିସଇଣ୍ଟରେଷ୍ଟେଡ୍ ଲାଗିଲ, ଲାଇକ୍ ଆଜ୍ if okay ଚଲ ବସ୍ ଗୋଟେ ଖତମ କରିଦେବାର ଅଛି କ'ଣ ଗୋଟେ। And never look down while walking. ଯେତେବେଳେ ଚାଲୁଛ ନା, ତଳକୁ ଅନେଇବନି। ଟିକେ ଟିକେ ଚିଟ୍ ଲୁକ୍ ଦେଇପାରିବ, ବଟ୍ ତୁମେ ପୁରା ଲିଟରାଲି ଏମିତି ଚାଲୁଥିଲ, so don't do that, okay? And ନିଜ ଉପରେ ଆହୁରି କାମ କରିବାର ବହୁତ ସ୍କୋପ୍ ଅଛି।
Thank you, thank you Sanjana. Lipsa, କ'ଣ କହିବେ?
ମୁଁ ଏଇଠି ବସିକି ତୁମକୁ ଇମାଜିନ୍ କରୁଥିଲି, ତମେ ଯଦି ହେୟାରଟା ଓପେନ୍ କରିଥାନ୍ତ ଆଣ୍ଡ ବିନ୍ଦିଟା କାଢ଼ି ଦେଇଥାନ୍ତ, ଆଉ ଟିକେ ବେଟର୍ ଲାଗିପାରିଥାନ୍ତ।
କରିଦେବା କି?
ୱାକ୍ କଥା ତ କରିକି ଦେଖିବା କି?
ହଁ, କରିକି ଦେଖିପାରିବା।
ଟିକେ ବିନ୍ଦିଟା କାଢ଼ ଆଣ୍ଡ ହେୟାରଟା ସେ କ୍ଲିପ୍ ଖୋଲ।
ବିନ୍ଦି କାଢ଼ିଦିଅ।
କିଏ ହବ କଲେଜ?
ସେ କ୍ଲିପ୍କୁ ଖୋଲ, ଯେଉଁ ସାଇଡ଼୍ ସୂତାଣି ପକେଇକି କୁଣ୍ଡାଅ, ସେମିତି ରଖ, ପୁରା ରଫ୍ କରିକି ହାତରେ କର ଆଣ୍ଡ ଦେଖ। ମୋତେ ଲାଗୁଛି ଟିକେ ମାନେ ଇଏ ଅପେକ୍ଷା ଟିକେ ବେଟର୍ ଲାଗିଥାନ୍ତା ଜିନ୍ସରେ।
ଆମ ଜଜେସ୍, ଏଭଳି ଜଜେସ୍ ମୁଁ ଦେଖିନି। ଇଏ ପୁରା ମାନେ ଫେମସ୍ ହେଇଗଲେ କମେଣ୍ଟ ପାଇଁ।
ଜିନ୍ସରେ ୱାଇ ବିନ୍ଦି? ମୁଁ ସେ କନସେପ୍ଟ ଆଜି ବୁଝିପାରିଲିନି। ବହୁତ ଜଣ ପ୍ରାୟ ଜିନ୍ସରେ ବିନ୍ଦି ଲଗାନ୍ତି, ପାଉଜି ଲଗେଇ ଦିଅନ୍ତି। ଯଦି ଆମେ ଗୋଟେ ୱେଷ୍ଟର୍ଣ୍ଣ ଫିଲ୍ କରିବାକୁ ଚାହୁଁଛେ, ୱାଇ ବିନ୍ଦି? ଏତେ ବଡ଼ ବଡ଼ ଇୟରିଂ, ରିଙ୍ଗ ଲଗେଇ ପାରିବ, ଏତେ ଷ୍ଟୋନ୍ ପଫ୍ର କିଛି ମତଲବ ନାହିଁ। ଓକେ, ଯେମିତି ସଞ୍ଜନା କହିଲେ, ଯେମିତି ହରିହର ଭାଇ କହିଲେ କି ୱାକ୍ ଉପରେ, ସବୁ ଉପରେ କାମ କରିବ, ଏଇଟା ଉପରେ ବି କାମ କରିବ। ଏଇଟା ବି ବହୁତ ମାଇନେ ରଖେ। ଗୋଟେ ଆଉଟଫିଟ୍ଟା ବହୁତ ମ୍ୟାଟର୍ କରେ ଗୋଟେ ଚାଲିକୁ ନେଇକି। ସୋ ୟେସ୍, ତମେ ଏଇଗୁଡ଼ା ଆଗକୁ ଧ୍ୟାନ ରଖ ନେକ୍ସଟ ରାଉଣ୍ଡରେ, ଠିକ୍ ଅଛି? Thank you.
ତୁମେ କ୍ଲିପ୍ ନେଇଯାଅ, ତମେ ରଖି
ଶୁଣ, ଏମିତିରେ ବି ମୁଁ କ୍ଲିପ୍ ଚୋର ନୁହଁ, ମନ ଛଡ଼ା କିଛି
क्या ପତା ଏବେଠୁ ହିଲ୍ ପିନ୍ଧିଲାଣି, କାଲି କ୍ଲିପ୍ ନେଇକି ମୁଣ୍ଡରେ ମାରିକି ପିନ୍ଧିବ।
Absolutely. Thank you so very much, judges.
Thank you so much, thank you.
ଆଗକୁ ବଢ଼ିବା, ନେକ୍ସଟ ନାଁକୁ welcome କରାଯାଉ।
ଶୁଣ, ନେକ୍ସଟ ନାଁରେ ଯିଏ ଆସୁଛନ୍ତି, ସେ ଆସୁଛନ୍ତି ନୟାଗଡ଼ରୁ। ବଟ୍ ନୟାଗଡ଼ରୁ ମୁଁ ତାଙ୍କ ନାଁ ଗୋଟେ ଦେଇଥିଲି ଅଡିସନ୍ ଟାଇମ୍ରେ, ସେ ହେଉଛନ୍ତି ଗୁଣ୍ଡି। ଆମ ଭଳି ପୁଅମାନଙ୍କ ସହିତ ଗୁଣ୍ଡାଗର୍ଦି କରିବାରେ ତାଙ୍କୁ ବହୁତ ମଜା ଲାଗେ। And she is Shubhasmita Pradhan from Nayagarh.
ମୁଁ ଶୁଭସ୍ମିତା ପ୍ରଧାନ, ମୁଁ ନୟାଗଡ଼ର ଖଣ୍ଡପଡ଼ାରୁ ବିଲଙ୍ଗସ୍ କରେ। ମୁଁ ନୟାଗଡ଼ ଅଟୋନମସ୍ କଲେଜରେ ପଢ଼େ। କଲେଜ କୁଇନ୍ ବିଷୟରେ ମୁଁ ଫାଷ୍ଟ ଜାଣିବାକୁ ପାଇଲି ଆମ କଲେଜରୁ। ତ ଜାଣିଲା ପରେ ମୁଁ ଘରେ ଜଣେଇଲି, ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଜଣେଇଲି। ଆଉ ମୋ ବାବା ମାମା, ସେମାନେ ତ ଛୋଟବେଳୁ ହିଁ ମୋତେ ସପୋର୍ଟ କରନ୍ତି। ଆଉ କଲେଜ ଷ୍ଟୁଡେଣ୍ଟ ହିସାବରେ ଆମକୁ ଆମର ଗୋଟେ ଅପରଚୁନିଟି, ଗୋଲ୍ଡେନ୍ ଅପରଚୁନିଟି ମିଳୁଛି ଆମର ଟ୍ୟାଲେଣ୍ଟ ଦେଖିବା ପାଇଁ। ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିରେ ପୁଣି ଥରେ ଏଇଠିକୁ ଆସିଲି।
ଜବର ଫିକର ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା।
ମୋ ଡାନ୍ସ ଦେଖିଲା ପରେ ଜଜ୍ ମାନେ ବି ଖୁସି ଥିଲେ। ତାପରେ ଗେମ୍ ରାଉଣ୍ଡରେ ବି ମୁଁ ୱିନର୍ ହେଇଥିଲି। ବିସ୍କେଟ୍ ଆଖିରେ ରଖିକି ସେଇଟାକୁ ଖସେଇକି ମୁହଁରେ ଖାଇଥିଲା। ବହୁତ ଟଫ୍ ଥିଲା ରାଉଣ୍ଡ। ମୋର ଡ୍ରିମ୍ ଅଛି ମୁଁ ଗୋଟେ ଭଲ ୟୁଟ୍ୟୁବର୍ ହେବି। ଆଉ ୟୁଟ୍ୟୁବର୍ ହେବା ପାଇଁ କଲେଜ କୁଇନ୍ ବି ମୋତେ ମାନେ ସବୁଠୁ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ମୋତେ ଦେବ କନଫିଡେନ୍ସ, ଯେଉଁଟାକି କେଉଁଠି ବି ମୁଁ ନିରାଶ ହେବିନି କି ଲୁଜର୍ ହେବିନି।
नैनों में सपना, सपनों में सजनी, सजनी पे दिल आ गया, ହାତ ତଳେ ରହିକି ମାରିଦେଲୁ କଇଁଚି, ହାୟ मैं तो मर गया।
Thank you to Tarang Music, ଏମିତି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ମାନେ ପିଲାମାନଙ୍କୁ ପ୍ରୋଭାଇଡ଼ କରୁଛି।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
ବହୁତ ସୁନ୍ଦର ହେଇଛି।
ସେଇଟା ତାଙ୍କ ଚୁଟି ନୁହଁ, ସେ ଭଡ଼ା ଆଣିଛନ୍ତି। କାଠୁ ଭଡ଼ା ଆଣିଛନ୍ତି?
ମୋର।
ମୁକେଶ, ମତେ ସିରିୟସଲି ଲାଗିଲା ସେ ବାଡ଼େଇବେ ଏବେ ତମକୁ।
ତା ନାଁ ତ ସେଥିପାଇଁ ମୁଁ ଗୁଣ୍ଡି ଦେଇଛି।
ଆଚ୍ଛା, ଓଭର ଟୁ ଜଜେସ୍। ଆମେ ଷ୍ଟାର୍ଟ କରିବା ଲିପ୍ସାଙ୍କଠୁ।
ତମ ଆଉଟଫିଟ୍ ବହୁତ ଭଲ ଥିଲା, ବଟ୍ ୱାକ୍ରେ ମୁଁ ଟିକେ ବୁଝିପାରିଲିନି। ମାନେ ଭଲ ତ ମୁଁ ଆକ୍ଚୁଆଲି ବୁଝିପାରିଲିନି ସେ ୱାକ୍ଟା କ'ଣ କଲ, ସେଟା ଟିକେ ବେଟର୍ ଭାବେ ସଞ୍ଜନା କହିବେ, ୱାକ୍ ଉପରେ ଯିବେ। ବଟ୍ ତମ ହେୟାର ଷ୍ଟାଇଲ୍ ବହୁତ ଭଲ ଥିଲା ଯେଉଁ ଆଗକୁ କଲ୍ କରିଛ। ତମେ ଗୁଣ୍ଡି ତ ମୁକେଶ କହିଲେ କି ତମେ ତାଙ୍କ ଭଳିଆ ପୁଅଙ୍କ ସହିତ ଲଢ଼ିବାକୁ ଭଲ ଲାଗେ, ତାଙ୍କୁ ତମେ ଟେକି ପାରିବ ଏମିତି? ତମେ ଯଦି ଟେକି ପାରିବ, ଏକ୍ସଟ୍ରା ଗୋଟେ ମାର୍କ ମୁଁ ତୁମକୁ ଦେବି। ଭାବ, ଟେକି ପାରିବ ତ? ମୁକେଶକୁ ବାସ୍ ଟେକିକି ଗୋଟେ ରାଉଣ୍ଡ ବୁଲେଇବାର ଅଛି।
ବିଲକୁଲ ଟ୍ରାଏ କରନି।
ଆମ କଲେଜ କୁଇନ୍ ମାନେ ସବୁ କରିପାରିବେ।
ୟେସ୍।
ଟେକ, ମୁକେଶକୁ ଟେକ।
ନାଇଁ ନାଇଁ।
ନାଇଁ ନାଇଁ, ପଡ଼ିଯିବି, ମୋର କିଛି ନାହିଁ।
ବିଚରା ନେକ୍ସଟ ରାଉଣ୍ଡକୁ କିଛି କରିପାରିବେନି।
ଟେକି ପାରିବନି?
ଫୋପାଡ଼ି ଦେବ।
ଆଉ ଗୁଣ୍ଡି ତମେ କହିଲ।
ଜାଣିଛ ତ ମୁକେଶ, ମାନେ ତମେ ଜାଣିଛ ତ ମୁକେଶର ୱେଟ୍ କେତେ କି ଓଜନ ତାର କେତେ?
ନୋ।
ମାନେ ଡେଲି ଡେଲି ସେ ଯାଇକି ପୁରା ୱାର୍କଆଉଟ୍ କରିକି ତାର ମସଲ ଏତିକି ଅଛି, ତାର ଗୋଟେ ଗୋଟେ ଗୋଡ଼ 30-35 କିଲୋ ହବ।
ଏଇଟା ଗୋଡ଼ ନା ଆଉ କ'ଣ ମୋର, ମୁଁ ଜାଣିପାରିଲି।
ବୁଝିଲ?
ତମେ ଏମିତି କ'ଣ ଗୋଟେ କର ଯୋଉଥିରେ ଆମେ ଜାଣିବୁ ଯେ ତମେ ଗୁଣ୍ଡି ବୋଲି, ଆଉ ଡରିକି ତମକୁ ମାର୍କ ଦେଇଦେବୁ।
ନା, ମୁଁ ଡରେଇବିନି।
ହଁ, ଆମକୁ ଡରନି, ତାକୁ ଡର।
କାଇଁ ଏମିତି ଡରିକି ଅଛନ୍ତି ବୋଲି ଗୁଣ୍ଡି ଦେଇଛନ୍ତି।
ଡରିକି ଅଛନ୍ତି। ଏନିୱେଜ, ଓକେ, ବଟ୍
ତାକୁ ଉଠେଇକି ଗୋଟେ ଥର କଚାଡ଼ିଲ ତଳେ।
ହଁ, ସେତିକି ତ କର, ଆଟଲିଷ୍ଟ ଉଠେଇକି କଚାଡ଼ି ଦିଅ।
ବାସ୍।
କିଏ ହବ college queen, college queen, college queen?
ହେ ପ୍ରଭୁ, ମୁକେଶ ଯାହା ପ୍ରପର୍ଟି ଅଛି ମୋ ନାଁରେ କରିଦଉ।
College queen, college queen.
Seriously mummy, ସେ ସତରେ ପଡ଼ିଗଲେ। ଛି ଛି ମୁକେଶ, ଛି ଛି।
गिरा हुआ इंसान।
गिर गया।
गिरा हुआ इंसान फिर से गिर गया।
ଓକେ, ଠିକ ଅଛି, ଚଲୋ, thank you.
ଗୋଟେ ମାର୍କ କାହିଁ ପଚାର।
କାଇଁ?
ଯାହା କଲି ସେଇଟା ମୁଁ ଚାହୁଁଛି, ଗୋଟେ ମାର୍କ ଏକ୍ସଟ୍ରା ମୁଁ ଚାହୁଁନି।
ଗୋଟେ ମାର୍କ ଏକ୍ସଟ୍ରା ଦରକାର ତାକୁ, +1।
ହଉ, ଆଗକୁ ବଢ଼ିବା। ସାର୍ କୁହନ୍ତୁ, ଆପଣ ଏପର୍ଯ୍ୟନ୍ତ ଯାହା କମେଣ୍ଟସ୍ ଦଉଥିଲେ।
ଯେତେ ଜଣ ଏଇଠି ଚାଲିକି ଗଲେ, ତମର ୱାକ୍ ଟିକେ ଟିକେ ନାହିଁ, ପୁରା ୟୁନିକ୍ ଥିଲା। Okay, I do not know କି ମାନେ ତମେ ଏଇଟା କେତେ ଦିନ ହେଲା ପ୍ରାକ୍ଟିସ୍ କରିଛ? କିଛି ନାହିଁ, ଏଇଠି ସମସ୍ତଙ୍କ ୱାକ୍ ଦେଖି ଦେଖି କିଛି ଗୋଟେ ଇମ୍ପ୍ରୋଭାଇଜ୍ କରିଛ ନା କେମିତିଆ? ତମେ ନର୍ମାଲି ଭାବ କି ତମେ ଗୋଟେ କଲେଜକୁ ଯାଉଛ, ଓକେ, କଲେଜକୁ ଗଲାବେଳେ କେମିତିଆ ଚାଲିକି ଯାଉଛ?
ତୁ ଚାଲି ଦେଖ।
ଶୋ ମି, ଶୋ ମି।
କଲେଜ ଗଲାବେଳେ।
କିଏ ହବ college queen, college queen, college queen?
Yes sir, ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆମେ ଯେତେବେଳେ ଶତାବ୍ଦୀ ଆଉ ମୁଁ ଗଲୁ, ସେତେବେଳେ ଶୁଭସ୍ମିତା ଆମକୁ କହିଲେ ଯେ ଆଜି ମୁଁ ଝିଅ ପିଲାଙ୍କ ଚପଲ ପିନ୍ଧିଛି।
ହଁ, ନାଇଁ, ଷ୍ଟେଟମେଣ୍ଟ ଥିଲା ମୁଁ ଝିଅ ପିଲାଙ୍କ ଚପଲ ପିନ୍ଧି କେମିତି ଚାଲିବି କେଜାଣି।
ରାଇଟ୍।
ମୋର ଗୁଡ଼ାଏ ସାଙ୍ଗ ଏମିତିଆ ଚାଲନ୍ତି।
ଆଗକୁ ଆସ, ଆଗକୁ ଆସ।
ସେ ପୁରା ମାନେ ମୁଁ ବୁଝିପାରୁଛି ଯେ ତମେ ଏବେ ଯେମିତିଆ ଚାଲିଲ, I can totally understand ଯେ ତମେ ହିଲ୍ ପିନ୍ଧିକି ତମକୁ କେତେ ଅନକମ୍ଫର୍ଟେବଲ୍ ଲାଗୁଥିବ, ବଟ୍ it is okay. କିନ୍ତୁ ଯେହେତୁ ଏଇଟା ଗୋଟେ ଗେମ୍ର ପାର୍ଟ, ଗୋଟେ ଶୋର ଏଇଟା ଗୋଟେ ପାର୍ଟ, I think, and ତମକୁ କରିବାର ଥିଲା ହିଁ, you didn't have any option, so I think କି you gave your best. So accordingly ଆମେ ସେମିତିଆ ମାର୍କ କରିବୁ and we'll look out for the other areas କି ଆଗକୁ ତମେ କ'ଣ କେମିତିଆ କରିପାରିବ। All the best.
Thank you, thank you, thank you. Sanjana, କ'ଣ କହିବେ?
Mukesh, you are very right. ଗୁଣ୍ଡି ଦେଇଥିଲ ନା, ସେ ଲିଟରାଲି ଗୁଣ୍ଡି ଭଳିଆ ଚାଲୁଥିଲେ ୱିଥ୍ the hills. ତମ ହ୍ୟାଣ୍ଡ ଯେଉଁ ଭଳିଆ ସୁଇଙ୍ଗ କରୁଥିଲା ନା, ଲିଟରାଲି ତମେ ଯାଇକି ସେଠି ଯଦି ମୁକେଶ ଛିଡ଼ା ହେଇଥାନ୍ତେ, ତାଙ୍କୁ ବାଡ଼େଇ ବି ଦେଇଥାନ୍ତ। That kind of work you did actually. ତ ତୁମେ ଆଉ ଟିକେ ବେଟର୍ ପ୍ରିପେୟାର କରିପାରିଥାନ୍ତ, ବହୁତ ବେଟର୍ ପ୍ରିପେୟାର କରିପାରିଥାନ୍ତ।
ହଉ, best of luck, don't get disheartened.
ମତେ ମୋ ମାଇକ୍ And ଆପଣ ରେଡି ହୁଅନ୍ତୁ ନେକ୍ସଟ ରାଉଣ୍ଡ ପାଇଁ।
ଆଜ୍ଞା, ଯାଆନ୍ତୁ।
All the best, Shubhasmita. So ଏବେ କ'ଣ, ଏବେ ଆପଣଙ୍କ ଟାଇମ୍?
ହଁ, ଡେଫିନେଟଲି। ଭାରି ଏବେ ନା ଏଇ ଗୁଣ୍ଡିକୁ ଦେଖି ଡରି ଯାଇଛ ଟିକେ ନା? ଯାହା ହଉ, ଆଗକୁ ବଢ଼ିବା, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା, ଯିଏ ଭୁବନେଶ୍ୱରରୁ ହିଁ, ସ୍ନେହା ହାଲଦାର। ଜୋରଦାର ତାଳି।
हाय, मेरा नाम स्नेहा हलदर है। मैं कॉलेज क्वीन यहाँ पर पार्टिसिपेट करने आई हूँ। मैं बेसिकली कोलकाता से बिलोंग करती हूँ, बट अपने स्टडी के पर्पज़ से और साथ ही मेरे पापा के ट्रांसफ़र की वजह से मैं यहाँ भुवनेश्वर में स्टे कर रही हूँ। कॉलेज क्वीन में आने का पहला ज़रिया जो था वो मेरे कॉलेज की प्रोफेसर हैं, क्योंकि मेरा पैशन भी था इसमें आने का, तो हमने सोचा कि क्यों ना एक बार हम भी जाके ट्राई करें कि क्या होता है।
ଗୀତରେ ପାଠରେ ଏଠି ନମ୍ବର ୱାନ୍, ଏଠି ହଜାରେ ଫ୍ୟାନ୍, ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ।
तो जैसे ही हम भुवनेश्वर में ऑडिशन के लिए पहुँचे, हमारा फर्स्ट था रैंप वॉक।
रैंप वॉक करने के बाद जजेस का जो भी रिएक्शन था बहुत पॉजिटिव था, उन्होंने बहुत अच्छा बोला था। मैंने उस टाइम एथेंटिक वेयर पहना हुआ था, उनको वो बहुत ही ज़्यादा पसंद आया था।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍।
नेक्स्ट राउंड में टैलेंट राउंड था। टैलेंट राउंड में क्योंकि मेरा पोटेंशियल सिंगिंग है तो मैंने सिंगिंग को ही चूज़ किया था। गाने में हमने जो गाना गाया था, क्योंकि वो 90s का सॉन्ग था तो इसलिए जजेस को भी बहुत अच्छा लगा था, उन्होंने एक पॉजिटिव रिस्पॉन्स उसमें भी दिया था।
ओ मेरे दिल के चैन, चैन आए मेरे दिल को दुआ कीजिए।
Thank you, Sneha.
Next उसके बाद दूसरा टैलेंट राउंड हुआ, उसमें भी मैंने एंकरिंग की थी जो उन्हें बहुत अच्छा लगा।
हर दिन आता है एक याद लेकर, हर दिन जाता है एक याद लेकर, और आज का दिन आया है बहुत ही खास, आप सबको और हम सबको एक साथ लेकर।
उसके बाद हमारा गेम राउंड हुआ था। गेम्स में मुझे चूड़ी बेलन वाला एक गेम मिला था जो कि था थोड़ा सा टफ था, बट स्टिल मैंने मैनेज किया, उसमें मैं जीती और उसके बाद मेरा टॉप 10 में सिलेक्शन हुआ। उसके बाद आज मैं यहाँ पर खड़ी हूँ।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
Sneha ji, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆରେ ଭଲ ଅଛି କୁହନ୍ତୁ।
ଭଲ ଅଛି।
ଭାଲୋ ଅଛି ନାଇଁ, ଭଲ ଅଛି।
ଭଲ ଅଛି।
ଭଲ ନାଇଁ, ଭଲ ଅଛି।
ଭଲ ଅଛି।
ୟେସ୍, ये हुई ना बात। ଫର୍ଷ୍ଟ ପଚାରିବା ପାଇଁ ଚାହିଁବି ସଞ୍ଜନା ମ୍ୟାଡମକୁ about Sneha.
Hi Sneha.
Hello ma'am.
I'll interact in Hindi.
Sure ma'am.
Okay. आपकी वॉक वाज गुड, अच्छी थी, थोड़ा आप इम्प्रूवमेंट ला सकते हो उसमें। और आपके पोजेस जो थे ना, बहुत मेड अप लग रहे थे। लाइक आपके पोज भी लगना चाहिए, it has to be very fluid kind of thing, वो मेड अप नहीं लगना चाहिए। तो वो प्रैक्टिस के साथ आ जाएगा, with experience you'll get that, but overall it was good.
Thank you ma'am.
So Hari sir, କ'ଣ କହିବେ ସ୍ନେହାଙ୍କ ବିଷୟରେ?
ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ସ୍ନେହାକୁ ଦେଖିଥିଲି, ମୁଁ ତାକୁ ଏଥନିକ୍ ୱେରେ ଦେଖିଥିଲି, ଇଣ୍ଡିଆନରେ ପୁରା ଦେଖିଥିଲି, and she was really looking stunning, and ଆଜି ଗୋଟେ ଡିଫରେଣ୍ଟ ଅବତାର ଦେଖୁଛି। ସିଏ ଏଇଥିରେ ବି ବହୁତ ବଢ଼ିଆ ଦେଖାହେଉଛନ୍ତି।
Thank you,
and last time ଆମେ ସେ ବହୁତ ବଢ଼ିଆ, ତାଙ୍କ ଟ୍ୟାଲେଣ୍ଟ ଥିଲା ଯେ she can actually speak really well, and I'm excited, I'm looking forward କି ସେ ଆଗକୁ ଯାଇକି ଆମକୁ କ'ଣ କରିକି ଦେଖେଇବେ। ତ all the best, Sneha.
Thank you sir.
Lipsa the.
Sneha, ତୁମ ହାଇଟ୍ ବହୁତ ବଢ଼ିଆ।
Thank you ma'am.
ବହୁତ ବଢ଼ିଆ। ଆଉ ୱାକ୍ କଥାଟା ଯେମିତି ସେ କହିଲେ ସଞ୍ଜନା, ଟିକେ ଟିକେ ତୁମକୁ କ୍ଲିୟର କରିବାକୁ, ମାନେ ଶିଖିବାକୁ ପଡ଼ିବ, ଆଉ ଟିକେ ୱାକ୍ କରିବାକୁ ପଡ଼ିବ ସେ ତା ଉପରେ। ସୋ ଯଦି ଇଚ୍ଛା ଥିବ ଆଉ ଟ୍ୟାଲେଣ୍ଟ ଥିବ ନା, କେହି ଆପଣଙ୍କୁ ଅଟକେଇ ପାରିବେନି। ଯେମିତିକି ଫର୍ଷ୍ଟ ରାଉଣ୍ଡରୁ ଏଠିକି ମେଗା ଅଡ଼ିସନ୍ ତ ପଳେଇ ଆସିଲେ। ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଓଡ଼ିଆ ବି ଟିକେ ଟିକେ ଶିଖି ଦିଅନ୍ତୁ, କେହି ଅଟକେଇ ପାରିବେନି। ଠିକ୍ ଅଛି?
ସ୍ନେହା, ତମେ ଓଡ଼ିଆ ବୁଝିପାରୁଛ ତ?
Yes sir.
ପୁରା ପୁରା ବୁଝିପାରୁଛ?
Yes sir.
Right, ଖାଲି କହିପାରୁନ ଠିକ୍ ଠାକ୍। ଓକେ, ମାନେ ଆମେ ତ ଚାହିଁବୁ ଡେଫିନେଟଲି ଯେ ତମର ଜର୍ଣ୍ଣି ଏଇଠି ମାନେ ସରିବା ପୂର୍ବରୁ ତମେ ଓଡ଼ିଆ ପୁରା ଶିଖିଯାଅ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ ପୁରା ରେଡ଼ି ହେଇଯାଅ। Okay.
Thank you sir.
Okay, so finally ଏବେ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ। ଆପଣ ଏବେ କହିବେ ଯେ Hari sir, Lipsa ma'am and Sanjana madam, ମୁଁ ଓଡ଼ିଆ କହିବି।
Hari sir, Lipsa ma'am, Sanjana ma'am, ମୁଁ ଓଡ଼ିଆ କହିବି।
ଆଉ କ'ଣ କହୁଛନ୍ତି ଦେଖନ୍ତୁ। All the best, Sneha.
Thank you.
Thank you so much.
Thank you.
Thank you so very much. ସୁନ୍ଦର ଝିଅ ଦେଖିଲା ମାନେ ଖାଲିଟାରେ ସମୟକୁ ରଖିବା ପାଇଁ ଭାରି ଇଚ୍ଛା।
ଛାଡ଼, ତମେ ତମ ସମୟ ନିଅ, ଗାଡ଼ିକୁ ଆଗକୁ ବଢ଼ାଅ। ଆରେ, ଝିଅମାନଙ୍କ ଗହଣରେ ରହିଲେ ମୁଁ ମୋ ବୁଦ୍ଧି ମସ୍ତିଷ୍କ ଭିତରୁ ସବୁ କିଛି ଆଉଟ୍ ହେଇଯାଏ।
ମତେ ଲାଗୁଛି ମାନେ ଏଇଠି ଛିଡ଼ା ହେଇକି ବ୍ରେକ୍ ନିଅ। ଆମ ଅଡିଏନ୍ସ ବି ଏଇଠି ଥାନ୍ତୁ, କୁଆଡ଼େ ଯାଆନ୍ତୁନି ପ୍ଲିଜ୍, କାରଣ ଆମେ ଛୋଟିଆ ବ୍ରେକ୍ ନେଇ ଏଇ ଯାଉଛୁ ଆଉ ସାଙ୍ଗେ ସାଙ୍ଗେ ଆସୁଛୁ।
Let's take a break.
College Queen, College Queen, College Queen, College Queen, College Queen, College Queen.
Welcome back after this break to your favorite show and our favorite show,
Tarang Music presents College Queen Mega Audition. ଚାଲ ଆଗକୁ ବଢ଼ିବା ତାହେଲେ, ନେକ୍ସଟ ନାଁକୁ ଡାକିବ?
ତମେ ଡାକି ପାରିବ।
ଓକେ, ନେକ୍ସଟ ଆସୁଛନ୍ତି ଫ୍ରମ୍ ବାରିପଦା ଅଭିପ୍ସା ଆଚାର୍ଯ୍ୟ।
ହ୍ୟାଲୋ, ମୁଁ ଅଭିପ୍ସା। ମୁଁ ବାରିପଦା ଦେବେନ୍ଦ୍ରପୁର ମୟୂରଭଞ୍ଜରୁ ଆସିଅଛି। ଦିନେ ହଠାତ୍ ମୋ ଗୋଟେ ଫ୍ରେଣ୍ଡର ଥ୍ରୋରୁ ମୁଁ ଶୁଣିବାକୁ ପାଇଲି। ସେ ମୋତେ ଫୋନ୍ କରିକି କହିଲା, ଶୁଣ, ମୁଁ କଲେଜ କୁଇନ୍ର ଗୋଟେ ଅଡ଼ିସନ୍ ଅଛି, ଏମିତି ରିଆଲିଟି ଶୋର ନ୍ୟୁ ଏଥର ଷ୍ଟାର୍ଟ ହେଉଛି, ତ ମୁଁ ଯାଉଛି, ତୁ ଯିବୁ କି? ସୋ ମୁଁ ମୋ ଘରେ ଜଣାଇଲି, ଘରେ ବି ସପୋର୍ଟ କଲେ। ତାପରେ ନେକ୍ସଟ ଡେରେ ମୋ ବଡ଼ ଭାଇ ମୋତେ ନେଇକି ଯାଇଥିଲା। ତ ର୍ୟାମ୍ପ ୱାକ୍ରେ ହଁ, ମୁଁ ଜଜେସ୍କୁ ଇମ୍ପ୍ରେସ୍ କରିଥିଲି। ଦେନ୍ ଆମ ଡାନ୍ସ ଥିଲା, ତ ଡାନ୍ସରେ ବି ମୁଁ ଇମ୍ପ୍ରେସ୍ କରିଥିଲି। କାଶ୍ମୀରରୁ କନ୍ୟାକୁମାରୀ ସେଇ ଗୀତରେ ଡାନ୍ସ କରିଥିଲି।
କାଶ୍ମୀରରୁ କନ୍ୟାକୁମାରୀ, ଚାଲ ଟିକେ ରାଉଣ୍ଡ ମାରିବା।
ତଥାପି ମୁଁ ଭାବିନଥିଲି ମୁଁ କେବେ ମେଗା ଅଡ଼ିସନ୍କୁ ପହଞ୍ଚିବି। ଭଗବାନଙ୍କ ଦୟାରୁ ମୁଁ ଏଠି ପହଞ୍ଚିଛି।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
Cute college queen.
Right, cute college queen. So cute college queen के लिए कुछ क्यूट सा कमेंट हो जाए।
ହଁ, ତମେ କହିବ, ଜଜେସ୍ ସେ ମାନିବେ ନା କ'ଣ?
ମୁଁ କହିଲି ନା, ଚେଷ୍ଟା କରୁଛି।
ରିଅଲ କମେଣ୍ଟ ଯେମିତି ଦଉଛନ୍ତି ସେମିତି ରିଅଲ କମେଣ୍ଟସ୍ ଦେବେ। ଆମେ ଆଗକୁ ବଢ଼ିବା। ସଞ୍ଜନା, କ'ଣ କହିବେ?
First of all, a compliment for you. You're very beautiful.
Thank you, ma'am.
ତୁମେ ଚାଲିଲା ବେଳେ ବହୁତ ସୁନ୍ଦର ଦେଖାଯାଉଥିଲ। ତୁମ ଫେସ୍ ବହୁତ ଆମ ଆଖିକୁ ବହୁତ ସୁନ୍ଦର ଦିଶୁଥିଲା।
Thank you, ma'am.
And ତୁମ କନଫିଡେନ୍ସ ଲେଭେଲ୍ ବି ଭଲ ଥିଲା। ନର୍ଭସ୍ ଥିଲ, But ତୁମ ଫେସ୍ରେ ଶୋ କରିନଥିଲା।
Thank you, ma'am.
So it was a great thing to carry on. ଆଉ ବାକି ଆମେ ଦେଖିବୁ ତୁମେ ଆଗକୁ ଆଉ କ'ଣ କ'ଣ ନେଇକି ଆସୁଛ।
Thank you so so much, ma'am.
Yeah, all the best.
Over to Harihar sir.
Abhipsa.
ଆଜ୍ଞା ସାର୍।
ହଁ, so it was like very ତମର ଏନର୍ଜି ବହୁତ ରିଫ୍ରେଶିଂ ଥିଲା and the energy you carried on the stage ବହୁତ ବଢ଼ିଆ ଲାଗିଲା।
Thank you, sir.
But walk ହିସାବରେ ମୋତେ ଲାଗିଲା କି it was good, not extraordinary, it was good. ତ ଆହୁରି ଟିକେ କାମ କରି ହେବ।
Thank you. Lipsa, କ'ଣ କହିବେ?
ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ ଅଛି, ଯେତେବେଳେ ମୁଁ ବହୁତ ନର୍ଭସ୍ ହେଇଯାଏ ସେତେବେଳେ ମୁଁ ଲୋକଙ୍କୁ ଶୋ କରିବାକୁ ମାନେ ଟ୍ରାଏ କରେ କି ମୁଁ ନର୍ଭସ୍ ନୁହଁ। ସେଥିପାଇଁ ମୁଁ ବହୁତ ଖୁସି ରହେ, ବହୁତ ହସିବାକୁ ଟ୍ରାଏ କରେ। ସୋ ତମ ଭିତରେ ସେ ନେଚରଟା ଅଛି ତ?
ଆଜ୍ଞା ମ୍ୟାମ୍।
ହଁ, ଯେତେବେଳେ ବହୁତ ନର୍ଭସ୍ ହେଇଯାଇଛନ୍ତି ଭିତରୁ ଶୋ ତ କରିବେନି, ସେ ଓଭର ଏକ୍ସାଇଟେଡ଼ ହେଇକି ୱାକ୍ ବଦଳରେ ପୁରା ବୁଲି ପଛ ଆଗ ହେଇ ଇଏ କରି ସେ ପୁରା, ବଟ୍ ଯାହା ବି କଲ ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଜାଣିଛି ଆଗକୁ ତୁମେ ଆହୁରି ଭଲ କରିବ and ତମେ ବହୁତ beautiful, no doubt about it.
Thank you, ma'am.
Okay, Thank you.
Thank you, ma'am.
Thank you judges and best of luck.
ଆଜ୍ଞା ମ୍ୟାମ୍।
ଆଜ୍ଞା ମ୍ୟାମ୍। ଓକେ, ଆଗକୁ ବଢ଼ିବା, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକ।
ରାଇଟ୍, ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଣ୍ଡ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା ପୂର୍ବରୁ ସେ ରେସ୍ପନ୍ସିବିଲିଟିଟା ମୁଁ ତମକୁ ଦଉଛି।
ଓକେ, ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଅଭିଲିପ୍ସା ଉପାଧ୍ୟାୟ ଫ୍ରମ୍ ବାଲେଶ୍ୱର।
ନମସ୍କାର, ମୁଁ ଅଭିଲିପ୍ସା ଉପାଧ୍ୟାୟ। ମୁଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆସିଛି। ଛୋଟବେଳଠୁ ମୁଁ ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂ ଏଇ ଲାଇନ୍ରେ ଟିକେ ବେଶୀ ଆଟାଚ୍ ଥିଲି। ସେଇଥିପାଇଁ ବାବା ମୋତେ କହିଥିଲେ, ତୁ ଯା, ତୋ ଟ୍ୟାଲେଣ୍ଟ ଦେଖା। ତାପରେ ମୁଁ ଆସିଲି ଅଡ଼ିସନ୍ ଦେବା ପାଇଁ ବାଲେଶ୍ୱରକୁ। ଗାନ୍ଧୀ ସ୍ମୃତି ଭବନରେ ଅଡ଼ିସନ୍ ହେଉଥିଲା। ପ୍ରଥମେ ଆମର ରାମ୍ପ ୱାକ୍ ରାଉଣ୍ଡ ଥିଲା।
ସେଇଥିରେ ମୁଁ ରାମ୍ପ କରିଥିଲି। ଦେନ୍ ଆସିଲା ଡ୍ୟାନ୍ସ ରାଉଣ୍ଡ, ଡ୍ୟାନ୍ସ କରିଥିଲି।
ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ।
କଲେଜ କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ଆମର ଟ୍ୟାଲେଣ୍ଟ ଯାହା ବି ସବୁ ଅଛି, ତାକୁ ନେଇକି ଆମେ ଫ୍ୟୁଚରରେ ଆଗକୁ ଯାଇପାରିବା, କିଛି ନାଁ କରିପାରିବା ଆଉ ସେଇଥିରେ ହିଁ ନିଜକୁ ଏଷ୍ଟାବ୍ଲିଶ କରିପାରିବା।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
College queen. ତାହେଲେ ଡେରି ନକରି ଲିପ୍ସାଙ୍କଠୁ ଆରମ୍ଭ କରିବା, କ'ଣ କମେଣ୍ଟ ଦେବେ?
ଓକେ ଲାଗିଲା, ବହୁତ ଭଲ ଲାଗିଲା। ଯଦିଓ ମୁଁ ସେମିତି କହିପାରିବିନି, କାରଣ ୟା ପୂର୍ବରୁ ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସିକି ବହୁତ ଭଲ ୱାର୍କ କରିକି ଯାଇଛନ୍ତି। So let's hope for the best. Next round ତମେ ଟିକେ ବେଟର କର, but you are very sweet.
Thank you. And over to Mr. Harry.
ତମ ସ୍ମାଇଲ୍ କୁଆଡ଼େ ଗଲା?
ସାର୍, ଟିକେ ନର୍ଭସ୍ ହେଇଗଲି।
ନର୍ଭସ୍ ତମେ?
କାହାକୁ ଦେଖିଲେ ନର୍ଭସ୍ ଲାଗୁଛି? କାହାକୁ ଦେଖିଲେ ନର୍ଭସ୍ ଲାଗୁଛି?
ସାର୍ଙ୍କୁ।
ସାର୍ଙ୍କୁ ଦେଖିଲେ ନର୍ଭସ୍ ଲାଗୁଛି ସାର୍।
ହଉ, ମତେ ଦେଖନି। ଅଲରେଡ଼ି ସେ ନର୍ଭସ୍ ହେବାର ଫେଜ୍ ପଳେଇଲାଣି। ଦୁଇ ତିନିଟା ତିନି ଥର ମାନେ ତମେ ଫେସ୍ କରିବା ପରେ, ମାନେ ଷ୍ଟେଜ୍କୁ ଆସିବା ପରେ, ଜଜେସ୍ ମାନଙ୍କୁ ଫେସ୍ କରିବା ପରେ, ୟୁ ସୁଡଣ୍ଟ ବି ମାନେ ସେଇ ନର୍ଭସନେସ୍ଟା ସେମିତି ଯେ ଛୋଟ ଛୋଟ ମିଷ୍ଟେକ୍ ଯେଉଁଟା ତମ ଦ୍ୱାରା କରେଇଦେବ, ସେତିକି ନର୍ଭସ୍ ତ ହେବା କଥା ନାହିଁ। ଆଟଲିଷ୍ଟ ତ କଥା ହେଲା ବେଳେ ସ୍ମାଇଲ୍ ତ ଗୋଟେ ରହିବା କଥା, ରାଇଟ୍? ତ ଠିକ୍ ଅଛି, ସେଇଟା ଆଉ ଟିକେ ଓପେନ୍ ଅପ୍ ହୁଅ।
ଓଭର ଟୁ ସଞ୍ଜନା ମ୍ୟାଡମ୍, କେମିତି ଲାଗିଲା?
Hi Abhilipsa.
Hi ma'am.
ତୁମେ ପୁରା ଏକଦମ ଶିମରି ସାଇନି ଟପ୍ ପିନ୍ଧିଛ, so you should feel like a queen and you should walk like a queen, but ତୁମ ୱାକ୍ଟା ଟିକେ ଢିଲା ଥିଲା, ସେଥିରେ କାମ କରିବ। ସି, ମୁଁ ତୁମକୁ ୱାକ୍ରେ ଏଥିପାଇଁ କହୁଛି because this is we are judging you for the walk round, okay?
Yes, ma'am.
But ଆଗକୁ ଆହୁରି ସେଭରାଲ୍ ରାଉଣ୍ଡସ୍ ଅଛି, try to do better in that.
Thank you so much.
Thank you.
ଲାଇଫରେ କେବେ ଢିଲା ହବନି, ସବୁବେଳେ ଟାଇଟ୍ ହେଇକି ରହିବ। ଓକେ, ଚଲୋ, all the best, thank you so much. So Shatabdi, ନେକ୍ସଟ ଯେ କଣ୍ଟେଷ୍ଟାଣ୍ଟ ଆସିବେ ନା, ତାଙ୍କର ଗୋଟେ ୟୁନିକ୍ ନାଁ ଦେଇଛି, କ'ଣ କହିଲ?
ହଁ। କ'ଣ?
ବୁଢ଼ିଆଣୀ। ବୁଢ଼ିଆଣୀ।
ବୁଢ଼ିଆଣୀ?
ବୁଢ଼ିଆଣୀ।
ମାନେ ଯୋଉ ଘରେ ଲାଗିଥାନ୍ତି?
ହଁ, ସେ ଛିଣ୍ଡୁଥାନ୍ତି ପୁଣି ଲାଗୁଥାନ୍ତି, ଛିଣ୍ଡୁଥାନ୍ତି ପୁଣି ଲାଗୁଥାନ୍ତି ନା।
କାହିଁକି? ଦେନ୍ ୱାଇ?
ତ ତାଙ୍କ ପାଖରେ ଗୋଟେ ପଜିଟିଭିଟି ଅଛି।
ହଁ।
ସେ ଗୋଟେ ଅଡିସନରେ କଟିଲେ, ଆଉ ଗୋଟେ ଅଡିସନରେ ପାର୍ଟିସିପେଟ୍ କଲେ।
ହଁ।
That two ସେ ଅଡିସନରେ ବି ତାଙ୍କର ଟ୍ୟାଲେଣ୍ଟକୁ ଜଜେସ୍ ମାନେ ଆକ୍ସେପ୍ଟ କଲେ।
ହଁ। ୱାଓ।
ଆଫ୍ଟର that ଆମ ସାଇଲେଣ୍ଟ ଜୁରି ବି ତାଙ୍କୁ ସିଲେକ୍ଟ କରିଛନ୍ତି ଆଣ୍ଡ ଫାଇନାଲି ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଏଣ୍ଟ୍ରି ହେଉଛି ତାଙ୍କର and she is Deepika Mohani from Baleshwar city audition.
Hi, hello, ନମସ୍କାର। ମୁଁ ଦୀପିକା, ମୁଁ ଆସିଅଛି ଭଦ୍ରକରୁ ଆଉ ମୋ ଘର ହେଉଛି ବାସ୍ତିପୁର। ତ ମୁଁ କଲେଜ କୁଇନ୍ ଆସିବାରେ ମୁଁ କିଛି ଦେଖିଥିଲିନି। ମୋ ମୋତେ ହଠାତ୍ ଫୋନ୍ କରି କହିଲା ଯେ ଟିଭିରୁ ଦେଖିକି କହିଲେ ଯେ କଲେଜ କୁଇନ୍ ଆସୁଛି, ତୁ ଅଡ଼ିସନ୍ ଦେବୁ। ମୁଁ ଯାଇ ବାଲେଶ୍ୱରରେ ଅଡ଼ିସନ୍ ଦେଇଥିଲି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥୀ ମୋ ନାଁକୁ ଲେଖିଦେ କହିବାକୁ ସରି।
ବାଲେଶ୍ୱର ଅଡ଼ିସନ୍ରେ ରୁଦ୍ର ସାର୍, ଜିନା ମ୍ୟାମ୍ ଆସିଥିଲେ। ତ ମୋ ଡ୍ୟାନ୍ସରେ ବହୁତ କମେଣ୍ଟ ଭଲ ଭଲ ଦେଇଥିଲେ।
ତୋ ସୁରମଇ ଆଖିରେ, ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା।
ମୁଁ ମୋର ବେଷ୍ଟ ଦେଇଛି, ମୁଁ କଲେଜ କୁଇନ୍ ନିହାତି ହେବି।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ
ସରି ଦୀପିକା, ତମେ କାହାଠୁ ପ୍ରଥମେ କମେଣ୍ଟ ଶୁଣିବାକୁ ଚାହିଁବ?
ହରିହର ସାର୍।
କ'ଣ ପାଇଁ?
ଆପଣ ମୋତେ ଭଲ, ମାନେ ଭଲ ଲାଗନ୍ତି, ସେଇଥିପାଇଁ ମୋତେ ଟିକେ ନର୍ଭସ୍ ଲାଗୁଛି ବୋଲି ସେଥିପାଇଁ।
ଭଲ ଲାଗୁଛି ନା ନର୍ଭସ୍ ଲାଗୁଛି? ନର୍ଭସ୍ ଲାଗୁଛି I consider, because ତମେ ଏବେ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛ। ଓକେ, ଠିକ୍ ଅଛି। ମଝି ମଝିରେ ତମେ ବହୁତ ବଢ଼ିଆ ଏମିତିଆ ସ୍ମାଇଲ୍ କରୁଥିଲ, ତାପରେ ହଠାତ୍ ସେମିତିଆ ଫ୍ୟୁଜ୍ ହେଇଯାଉଥିଲା, ତାପରେ ଆଉ ଥରେ ଏମିତିଆ ଟିକେ ଚାଲିକି ଯାଉଥିଲା, ଆଉ ଥରେ ବଢ଼ିଆ ସ୍ମାଇଲ୍ ଆସୁଥିଲା, ଦେନ୍ ଫ୍ୟୁଜ୍ ହେଇଯାଉଥିଲା। ତ ସେ ଯେଉଁ କ'ଣ ଯେ ବ୍ରିଲିଏନ୍ସ ଇନ୍ ଫ୍ଲାସେସ୍ ହେଇଗଲା। ଆଉ ଯଦି ସେଇଟା କନସିଷ୍ଟେଣ୍ଟ ହେଇକି ଥାନ୍ତା, ଟିକେ କନଫିଡେଣ୍ଟଲି କରିଥାନ୍ତା ମାନେ ଆହୁରି ବହୁତ ବଢ଼ିଆ ହେଇପାରିଥାନ୍ତା। ଚାଲ, ଏବେ ନର୍ଭସ୍ ଆଉ ହୁଅନି, ବାକି ଦୁଇଟା ମୋଷ୍ଟ ଭଲ ଆସିପାରେ।
ନେକ୍ସଟ ଯିବା, ସଞ୍ଜନା କ'ଣ କହିବେ?
ତୁମେ ମୋତେ ପୁରା ସ୍ୱିଟ୍ 16 ଭଳିଆ ହିଁ ଦେଖାଯାଉଛ। Very cute, very bubbly and walk, of course ତୁମେ ମାନେ ର ଅଛ, ତୁମେ ମାନେ ଶିଖିବ, you're like in your initial phases, ତ ତୁମେ ଆଗକୁ ବହୁତ ସ୍କୋପ୍ ଅଛି ଶିଖିବାର।
Thank you, ma'am.
ଆଣ୍ଡ ମୋର ଗୋଟେ ସଜେସନ୍ କି ଯେତେବେଳେ ଆମେ ଗୋଟେ କଣ୍ଟେଷ୍ଟକୁ ଯାଉଛେ, ଆମେ ଆମର 1000% ଦେବା। ନର୍ଭସ୍ ଅଛ, it's fine, but ତୁମ ଫେସ୍ରେ କ'ଣ ପାଇଁ ଦେଖାଉଥିଲ? So that was a little disappointing, or else you were so pretty to watch.
Thank you so much. Lipsa କ'ଣ କହିବେ?
ତାଙ୍କୁ ତ ହରିହର ଭାଇ ଭଲ ଲାଗନ୍ତି ନା, ସେ ତାଙ୍କୁ ପଚାରେ, ଆମେ ଆଉ କ'ଣ କହିବୁ?
ଖାଲି ଭଲ ନାହିଁ।
ମାର୍କ ତ ଆମେ ତିନି ଜଣ ଦଉଛୁ।
ଦେଖ।
କ'ଣ କରିବ?
ଏବେ ଆଉ ନର୍ଭସ୍ ମୋଠୁ ନାହିଁ।
ନାଇଁ।
ଏନିୱେଜ୍, ତମେ ବହୁତ କ୍ୟୁଟ୍ ଦେଖାଯାଉଛ। କୋଉଠି ନା କୋଉଠି ମୁଁ ଶିବାନୀଙ୍କର ଗୋଟେ ଝଲକ ଆଙ୍କ ଭିତରେ ଦେଖିପାରୁଛି, ଫ୍ରଣ୍ଟରୁ ଦେଖିଲେ ହେୟାର ଷ୍ଟାଇଲ୍ ସେମିତି କରିଦେଲେ।
Thank you.
ବହୁତ କ୍ୟୁଟ୍ ଦେଖିବାକୁ। ଆଣ୍ଡ ଫର୍ଷ୍ଟ ରାଉଣ୍ଡ ଠିକ୍ ଅଛି, ସମସ୍ତଙ୍କ ଦ୍ୱାରା ୱାର୍କ ହୁଏନି, ମୋ ଦ୍ୱାରା ବି ହୁଏନି, ବଟ୍ ମୁଁ ଚେଷ୍ଟା କରେ, ତମେ ବି ଚେଷ୍ଟା କରିଛ। ନେକ୍ସଟ ରାଉଣ୍ଡ ପାଇଁ ଆଗତୁରିଆ କହୁଛି, ଅଲ୍ the best, ଭଲରେ କରିବ, ଠିକ୍ ଅଛି?
Thank you so very much, judges, and thank you, Deepika. Please go back.
But ଗୋଟେ କଥା ଜାଣିଛ ଶତାବ୍ଦୀ?
ନା, ମୁଁ କିଛି ବି ଜାଣିନି।
ଏବେଠୁ କ୍ୱିନ୍ସ ମାନଙ୍କୁ କ'ଣ କହିକି ଡରେଇବ କହିଲ?
ବୁଢ଼ୀ।
क्वींस रेडी हो जाओ, नहीं तो हैरी आ जाएगा।
ଓ ପ୍ଲିଜ।
Because କାହିଁକି ଜାଣିଛ? କଡ଼वा କମେଣ୍ଟ ଏବେ ବହୁତ ପପୁଲାର ହେବାରେ ଲାଗିଛି। वाह सर, फेमस हो गया आपका
ନା, I think Harry ଯୋଉ କହୁଛନ୍ତି ବା ହରିହର ସାର୍ଙ୍କ କଥା କହିଲେ ସମସ୍ତେ ଖୁବ୍ ଖୁସି ହେଇଯିବେ, ବେଶୀ ଏକ୍ସାଇଟେଡ୍ ହେଇଯିବେ। ତମେ ଖାଲିଟାରେ ବଦନାମ କରୁଛ।
ବାଇ ଦ ୱେ, ଆମ ଶୋରେ ବର୍ତ୍ତମାନ ବହୁତ ସାରା ମସ୍ତି ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି। ଆମ ସୁନ୍ଦରୀ ମାନେ କ୍ୱିନ୍ସ ମାନଙ୍କୁ ଦେଖିକି
Hello, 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 take a break, take a break.
College Queen, College Queen, College Queen, College Queen, College Queen, College Queen.
Welcome back after this break to your favorite show and our favorite show,
Tarang Music presents College Queen Mega Audition. ଚାଲ ଆଗକୁ ବଢ଼ିବା। ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା। ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ଆସିବେ, ଡେଫିନେଟଲି ସିଏ ମୁକେଶଙ୍କର ତ ବହୁତ ବହୁତ ଫେଭରେଟ୍।
ଆରେ because ମତେ ପିଜା ଖାଇବା ପାଇଁ ବହୁତ ଭଲ ଲାଗେ, ଖାଲି 5 ବର୍ଷ ହେଲା ଖାଇପାରୁନି।
ଆଚ୍ଛା, ତମେ କ'ଣ ଭାବୁଛ ସେ ପିଜା ଦୋକାନୀ?
ପିଜା ଦୋକାନ, ତାଙ୍କ ନାଁ କ'ଣ? Pizza, pizza.
ଓ ହ୍ୟାଲୋ, ତାଙ୍କ ନାଁ ପିଜା ନାଇଁ, ତାଙ୍କ ନାଁ ଫିଜା ବା ଫିଜୁ।
Oh, Fizu.
Yes.
Right, she's Fizu Biswal from Cuttack City Audition.
Hi, I'm Fizu Biswal and I'm pursuing my Bachelor of Science in Botany from Stewart Science College. ऐसा ग्लैमरस वर्ल्ड काफ़ी ज़्यादा इम्पैक्ट किया है मेरे लाइफ में, तो मैं काफ़ी ज़्यादा उससे इंस्पायर्ड होके तो लाइक बचपन से ही मेरे को लाइक मेकअप करना, स्टाइलिंग करना, लाइक डांस, कोई भी ऐसा सॉन्ग्स बज रहा है तो लाइक I start dancing. कि हमारे कॉलेज में इस चीज़ का एडवर्टाइजमेंट आया था, तो एक सर ने मुझे सजेस्ट करा कि why don't you go for that. Luckily I gave my best on the मतलब प्रीवियस राउंड में, जो कि ऑडिशन था कटक में, तो वहाँ पे लिप्सा मैम और दिव्या मैम आई हुई थी। They were so gentle towards me and वो काफ़ी मतलब अच्छे थे। इवन मैंने उनके साथ परफॉर्म भी करा है। Selected for top 10। फिर टॉप 10 में सिलेक्ट होने के बाद मेरा एक टास्क राउंड जो था उसमें मैंने थोड़ा सा मतलब लाइक मेरा मेहंदी कंपटीशन था, तो they just call me for the wild card entry. आज मैं आई एंड आज का दिन भी काफ़ी अच्छा था। Like okay fine, I was happy.
କି ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କି ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋ
ଜମା ଆଉ ଚାଲି ପାରୁନାହାନ୍ତି ମୁକେଶ।
ଚାଲି ନାହିଁ ମ, ବର୍ତ୍ତମାନ ଏନର୍ଜି ଆଣିବାକୁ ପଡ଼ିବ ଆଉ ଜଜେସ୍ ମାନଙ୍କ କମେଣ୍ଟ ଶୁଣିବାକୁ ବି ପଡ଼ିବ। ସୋ ଫିଜୁଙ୍କ ପାଇଁ କ'ଣ ରହିବ comment, Sanjana madam?
Hi Fiju.
Hi.
ବହୁତ ଭଲ ନା, ୟୁନିକ୍ ନା।
Thank you.
ତମ ୱାକ୍ ବହୁତ ଭଲ ଥିଲା। ତୁମ ଏକ୍ସପ୍ରେସନ୍ସ जो ହୋଲ୍ଡ କରୁଥିଲ, I really liked it.
Thank you.
Stunning expressions. And are you working on your body, like ଟିକେ ଡାଏଟ୍ ୱାଇଟ୍ ଫଲୋ କରୁଛ?
No, not at all. Even I like eating momos.
Wow, look at the confidence.
Right.
I like it. But I overally liked your work. ବହୁତ ଭଲ ଥିଲା।
Thank you.
Yeah.
Over to Hari sir.
ମୁଁ ଫିଜୁକୁ କିଛି କହିବା ପୂର୍ବରୁ I would like to ask you, Mukesh, ତମେ କହିଲ ଯେ ମାନେ ଆଉ ତମର ଏନର୍ଜି ନାହିଁ, ଏନର୍ଜି ଡ୍ରିଙ୍କ ତମକୁ ଦରକାର। ମାନେ ଏତେ ସୁନ୍ଦର ସୁନ୍ଦର ଝିଅ, ଏତେ ଟ୍ୟାଲେଣ୍ଟେଡ଼ ଝିଅ, ସେମାନଙ୍କ ଗହଣରେ ଥାଇକି ବି ତମକୁ ଆହୁରି ଯଦି ଏନର୍ଜି ମିଳୁନି, ମାନେ ଧିକ୍ ତମ ଜୀବନ।
ନା, ମୋ ପାଖରେ ଫୁଲ୍ ଏନର୍ଜି ଅଛି ନା। ମୁଁ କାହିଁ କହିଲି କହିଲେ, ଶତାବ୍ଦୀଙ୍କ କଥା ଶୁଣିକି ଯଦି ମୁଁ ନ କହିବି, ତାଙ୍କୁ ଲାଗିବ ଯେ ମୁକେଶ ମୋତେ ସପୋର୍ଟ କରୁନି। ତାଙ୍କୁ ଟିକେ ସପୋର୍ଟ ଦରକାର।
अरे ये कुछ भी, कुछ भी ना, कुछ भी, कुछ भी।
कुछ भी।
ତମର ଏନର୍ଜି ଡାଉନ୍ ହେଇଯାଉଛି, କିନ୍ତୁ ତାଙ୍କ କଥା ଶୁଣିକି କ'ଣ ମାନେ।
ଆକ୍ଚୁଆଲି ଗୋଟେ କାହାବତ ଅଛି ନା।
ଓ ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ, रहने देते हैं, छोड़ो। Okay, coming back to Fiju, it was good. I really like your confidence and ଚલો ମତେ ଭଲ ଲାଗିଲା ଯେ you like to eat and ତମେ ଏମିତି ଖୋଲା କହୁଛ। I really like people who are honest and they are themselves in their own skin. ମତେ ବହୁତ ବଢ଼ିଆ ଲାଗିଲା।
But One more thing, ତାଙ୍କ ଡାନ୍ସକୁ ଲିପ୍ସା ଦିଦି ଦେଖିଛନ୍ତି କଟକ ସିଟି ଅଡିସନରେ।
Thank you.
ସୋ ଏବେ ଫେରିବି ଲିପ୍ସା ଦିଦିଙ୍କ ପାଖକୁ।
ଫିଜୁଙ୍କ କଥା କହିବି, ଅଡ଼ିସନରେ ସେ ବହୁତ ଭଲ ପରଫର୍ମ କରିଥିଲେ, ଡାନ୍ସ କରିଥିଲେ। I think ଦିବ୍ୟାଙ୍କ ସହିତ ପରଫର୍ମ କରିଥିଲେ କି?
ୟେସ୍।
ହଁ, ଦିବ୍ୟାଙ୍କ ସହିତ। ଇଏ ଦିବ୍ୟାଙ୍କୁ ରିକ୍ୱେଷ୍ଟ କରିଥିଲେ ଷ୍ଟେଜରେ, ମାନେ ତାଙ୍କୁ ଦେଖିଲେ ଲାଗିବନି ଯେ ସେମିତି ପରଫର୍ମ କରିପାରିବେ। ପୁରା ଯେଉଁ କ'ଣ ହାଇ ଭୋଲ୍ଟେଜ୍ ଲାଗିଲା ଭଳିଆ ପରଫର୍ମାନ୍ସ ତାଙ୍କର। ସୋ ମୁଁ ଇଗରଲି ୱେଟ୍ କରିଛି କେତେବେଳେ ଡାନ୍ସ ରାଉଣ୍ଡ ଆସିବ ଆଣ୍ଡ ଫିଜୁଙ୍କର ପରଫର୍ମାନ୍ସ ଦେଖିବି। ଆଣ୍ଡ ଏଇ ରାଉଣ୍ଡରେ ବି ତମେ ବହୁତ ଭଲ କଲ।
Thank you, ma'am.
Thank you.
Great. Positive comments ଆପଣଙ୍କ ପାଇଁ। All the very very best for your next round, Fiju. Thank you.
Thank you. ଚାଲନ୍ତୁ, ପ୍ରଥମେ ତ ଧନ୍ୟବାଦ ଫର୍ your comments. ଆଗକୁ ବଢ଼ିବା, ନେକ୍ସଟ ନାଁକୁ ଡାକିବା। ନେକ୍ସଟ ଯିଏ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେ ହେଉଛନ୍ତି
Biswarupa Beuria from Jajpur.
ନମସ୍କାର, ମୁଁ ବିଶ୍ୱରୂପା, ମୁଁ ଯାଜପୁରରୁ ଆସିଛି। ମୋ କଲେଜ କୁଇନ୍ ଅଡ଼ିସନ୍ କଥା ଆମ କଲେଜରୁ ହିଁ ଜାଣିଲି। ତ ମୋତେ ବି ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ, ଆକ୍ଟିଂ କରିବା ପାଇଁ। ତ କଲେଜ କୁଇନ୍କୁ ମୁଁ ଆସିଲି। ମୁଁ ଡ୍ୟାନ୍ସ କରିଥିଲି। ଆମ ହରିହର ସାର୍ ଆଉ ପିଙ୍କି ମ୍ୟାମ୍ ଆମର ଜଜ୍ ଥିଲେ। ଭଲ କମେଣ୍ଟ ବି ମିଳିଥିଲା।
ଯିଏ ଦେଖୁ, ଯାହା ବି ଦେଖୁ, ଯିବା ନାହିଁ ଜମା ଡରି, ତୁ ମୋ ଲଭ ଷ୍ଟୋରି।
ଆମେ ଗେମ୍ ବି ଖେଳିଥିଲୁ, ଗେମ୍ରେ ବି ୱିନ୍ କରିଥିଲି। ଆକ୍ଟିଂରେ ଠିକ୍ଠାକ୍ ଥିଲା। ଭାଇ, ଜାଣିଛୁ ତ କାଲି ରାକ୍ଷୀ ପୂର୍ଣ୍ଣିମା। ଏବେ ନା ମୋତେ ଭଲ ଗିଫ୍ଟ ଦେ, କାହିଁକିନା ଏବେ ମୁଁ ବଡ଼ ପିଲା ହେଇଗଲିଣି ନା। କଲେଜ କୁଇନ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ମୋତେ ମୋ ସ୍ୱପ୍ନ ପୁରା କରିବାର ଗୋଟେ ଚାନ୍ସ ମିଳିବ।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
So Satabdi, over to you finally.
I wish ଏଟା କଲେଜ କୁଇନ୍ ଆଉ କିଙ୍ଗ ହେଇଥାନ୍ତେ କି, ଯେମିତି ଦୌଡ଼ି ଦୌଡ଼ି ମୁକେଶ ଆସି ଯାଉଛନ୍ତି, ମୁଁ ବି ଟିକେ ଆସୁଥାନ୍ତି।
ଆରେ, ପଛରେ ଆସିଲେ କହୁଛ ଏନର୍ଜି ନାହିଁ, ଜୋରରେ ଆସିଲେ କହୁଛ ଦୌଡ଼ିକି ଆସୁଛି।
ତା ବୋଲେ ମୋତେ ଛାଡ଼ିକି ପଳେଇ ଆସିବ ଏକୁଟିଆ ଏକୁଟିଆ?
ନା, ତମକୁ କେମିତି ମୁଁ ଛାଡ଼ିକି ଆସିବି, ଦେଖ।
ହଉ, ଠିକ ଅଛି, ଦେଖାଯାଉ ପରଫର୍ମାନ୍ସ ଉପରେ କ'ଣ କମେଣ୍ଟ ରହିଛି ଆମ ଜଜେସ୍ ମାନଙ୍କର। ସଞ୍ଜନା, କ'ଣ କହିବେ?
ତୁମର ଇୟର ଟୁ ଇୟର ସ୍ମାଇଲ୍ ମୋତେ ବହୁତ ପସନ୍ଦ ଆସିଲା। କାଟୁଛି?
Cheekbone, jawline କାଟୁନି, ବଟ୍ ଲାଇକ୍ ତୁମେ throughout ear to ear smile କରୁଥିଲ, that was a great thing. And ତୁମ ଡ୍ରେସଅପ୍ ମୋତେ ପସନ୍ଦ ଆସିଲା because it's very minimal, ବହୁତ ଓଭରଡୁ କରିନ, ଲାଇକ୍ ଡିଡଣ୍ଟ ୟୁଜ୍ ବହୁତ ସାରା ଜିନିଷ। ତୁମ ଆଟାୟାର ମୋତେ ପସନ୍ଦ ଆସିଲା। ତୁମ ୱାକ୍ ଅଫକୋର୍ସ ଭଲ ଥିଲା, but there are like a scope to improve yourself. Okay, all the best.
Thank you. Harihar sir, କ'ଣ କହିବେ?
I think it was a decent performance, average, good, ସେମିତିଆ ସେ ଭିତରେ ଆହୁରି ବହୁତ ଜିନିଷ କରି ହେବ ଡେଫିନେଟଲି। ଆଣ୍ଡ ମୁଁ ଯାହା ଆକ୍ଚୁଆଲି ଟେକ୍ନିକାଲି ଯାହା କହିବାର ଥିଲା ଅଲରେଡ଼ି ସଞ୍ଜନା କହିସାରିଛନ୍ତି, ସୋ ମୁଁ ଅଧିକା ଟାଇମ୍ ୱେଷ୍ଟ କରିବିନି। I just look forward for your other rounds.
Lipsa, କ'ଣ କହିବେ?
ସେମ୍, ଭଲ କଲା, ଆହୁରି ବେଟର କରିପାରିବ, ନିଜ ଉପରେ ଆଉ ଟିକେ ୱାର୍କ କର, ହେଲା। All the best.
Thank you, thank
prepare କରନ୍ତୁ ନେକ୍ସଟ ରାଉଣ୍ଡ ପାଇଁ। And thank you so very much, judges. ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟ ଆଡ଼କୁ ଯିବା।
ଶତାବ୍ଦୀ, ଏତେ ସାରା ଟ୍ୟାଲେଣ୍ଟ ଦେଖି ତମେ ଥକୁନ?
ନା।
ବଟ୍ ହଁ, ମୁଁ ଜାଣିଛି ୟାର, ତମ ପାଖରେ ଯାହା ବି ଥାଉ କି ମାନେ ସବୁ ତ ଅଛି, ବଟ୍ ତମ ପାଖରେ ଗୋଟେ ପଜିଟିଭ୍ ଭାଇବ୍ସ ଅଛି, ସେଇଟା କ'ଣ କହିଲ?
କ'ଣ କହିଲ?
ତମ କନଫିଡେନ୍ସ।
ଆଚ୍ଛା।
ଦେଖୁନ, because ତମେ ଯେମିତି ହିସାବରେ କହୁଛ ଆଉ ଯେମିତି ହିସାବରେ ବୁଷ୍ଟଅପ୍ କରୁଛ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ ୟାର, ତାଙ୍କୁ ଦେଖିକି ମୁଁ ଏକଦମ ହାପି ହାପି ହେଇଯାଉଛି।
ହ୍ୟାଲୋ, ତମେ ତେଲ କାଇଁ ମାରୁଛ? ତେଲ କ'ଣ ପାଇଁ ମାରୁଛ?
ବାଇ ଦ ୱେ, ଆମ ଶୋରେ ବର୍ତ୍ତମାନ ବହୁତ ସାରା ମସ୍ତି ଚାଲିଛି, ଏଣ୍ଟରଟେନମେଣ୍ଟ ଚାଲିଛି, ଆମ ସୁନ୍ଦରୀ ମାନେ କୁଇନ୍ସ ମାନଙ୍କୁ ଦେଖିକି।
Hello, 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 take a break, take a break.
College Queen, College Queen, College Queen, College Queen, College Queen, College Queen.
Welcome back after this break to your favorite show and our favorite show,
Tarang Music presents College Queen Mega Audition.
So ଡାକିବା ଆମର next contestant and she is Subhasmita.
Sushmita, ବାସ୍ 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 ବାସ୍, ଝିଅ ଦେଖିଲା ମାନେ ସବୁ ଭୁଲ ହଉଛି, ମୁଁ ଜାଣିଥିଲି।
ଆରେ ଏଠି ନୁହଁ। ଆରେ ମୁଁ ଆକ୍ଚୁଆଲି କାହିଁ କନଫ୍ୟୁଜ ହେଲି କହିଲ? ଶୁଭସ୍ମିତା ବି ଅଛନ୍ତି, ପ୍ରିୟଦର୍ଶିନୀ ଅଛନ୍ତି, ଭାବିଲି ଦି ଜଣଙ୍କୁ ଆଟ୍ ଏ ଟାଇମ୍ ଡାକିବି, ଗୋଟେ ଲାଇନରେ ତାଙ୍କ ନାଁ ଲେଖା ଅଛି। So she is Subhasmita Priyadarshini from Bhubaneswar. Music please.
Again, again, ମୁଁ କହୁଛି, ଏଇଠି ସୁନ୍ଦରୀ ଝିଅ, ସୁନ୍ଦରୀ କଣ୍ଟେଷ୍ଟାଣ୍ଟ, ସମସ୍ତଙ୍କୁ ଦେଖିକି ମୁକେଶ ହେଇଯାଉଛନ୍ତି ପୁରାପୁରି ବାଇଆ।
ସରି ସରି, ତାଙ୍କ ନାଁ ହେଉଛି ସୁସ୍ମିତା ପ୍ରିୟଦର୍ଶିନୀ, ରାଇଟ୍?
ନମସ୍କାର, ମୁଁ ସୁସ୍ମିତା ପ୍ରିୟଦର୍ଶିନୀ କର। କଲେଜ କୁଇନ୍ ଅଡ଼ିସନ୍ ବିଷୟରେ ମୁଁ ଆକ୍ଚୁଆଲି ଟିଭି ଆଡ଼୍ରୁ ଜାଣିବାକୁ ପାଇଲି। ଆଉ ଟିଭି ଆଡ଼୍ରେ ମୋତେ ଏତେ ମୋଟିଭେସନ୍ କଲା ମୋ ବୋଉ କି ମାନେ ଯା ଥରେ ଅଡ଼ିସନ୍ ଦେ, କେମିତି କ'ଣ ଜାଣେ, ୱିନ୍ କରିବା that's not the matter. ସେ ମୋତେ କହିଲା, ତୁ ଯା ଥରେ ଅଡ଼ିସନ୍ ଦେ, ଆଟଲିଷ୍ଟ କିଛି ନଲେଜ୍ ତ ଗେନ୍ କରିବୁ।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍।
ମୋର ନିଜର ବେଷ୍ଟ ଦେଇଛି, ଆଇଦର ର୍ୟାମ୍ପ ୱାକ୍ ହଉ, ମୋ ଡାନ୍ସ ବି କରିଥିଲି। ଟପ୍ 10ରେ ସିଲେକ୍ଟ ହେଲି। ଫିର୍ ଗେମ୍ସ ରାଉଣ୍ଡ ହେଲା, ଡାନ୍ସ ହେଲା, ତ ଜଜେସ୍ ମାନଙ୍କ କମେଣ୍ଟସ୍ ବି ବହୁତ ଭଲ ଥିଲା। ଆଉ ମୁଁ ହିଁ ହେବି ଏଇଥରର କଲେଜ କୁଇନ୍।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍। କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ। ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
କ'ଣ ତମେ ଯାହା କହିବ ମୁଁ ସେୟା କରିବି ନା କ'ଣ? ବିଲକୁଲ ହବନି ସେମିତି।
ବିଲକୁଲ ନାହିଁ। ମୁଁ କାହିଁ ତମକୁ କହିବି ତମେ କାହିଁ କ'ଣ କିଛି କରିବ? ବଟ୍ ଶୁଣ, ମୁଁ ତମକୁ ଫିଲହାଲ ଏବେ ଗୋଟେ ଟାସ୍କ ଦେବି ଶତାବ୍ଦୀ, ରେଡି ହେଇକି ଥିବ।
ମତେ କାହିଁ ଟାସ୍କ ଦବ?
ସେ ଟାସ୍କଟା କ'ଣ, ପୁରା ପ୍ରିପେୟାର ହେଇକି ରୁହ। ତା ଭିତରେ ମୁଁ ସଞ୍ଜନା ମ୍ୟାଡାମଙ୍କ କମେଣ୍ଟଟା ଶୁଣିବି। ସଞ୍ଜନା ମ୍ୟାଡାମ, କେମିତି ଥିଲା ସୁସ୍ମିତାଙ୍କ ପାଇଁ କମେଣ୍ଟ ଆଣ୍ଡ କ'ଣ ରହିବ? ସରି।
ଆଚ୍ଛା, ସିଏ ସବୁବେଳେ ସେୟା ହିଁ ହେଉଛି ତାଙ୍କର। କ'ଣ କମେଣ୍ଟ ଦେବେ ସୁସ୍ମିତାଙ୍କ ପାଇଁ?
ମୋ କ୍ୱେଶ୍ଚନଟା ସୁସ୍ମିତାଙ୍କ ପାଇଁ ରହିବ, ତୁମେ ନିଜକୁ କେତେ ରେଟ୍ କରିବ?
Ma'am,
ତମେ କେମିତି ପରଫର୍ମାନ୍ସ ଦେଲ?
I would like to say that from 10, I would rate myself 7.
7? ମାନେ କନଫିଡେନ୍ସ ପୁରା ତମ ପାଖରେ ଭର୍ତ୍ତି ହେଇକି ଅଛି ମାର୍କିଂ ପାଇଁକି, ବଟ୍ ତମ ୱାର୍କରେ 7 ମାର୍କ ମିଳିଲା ଭଳିଆ ନଥିଲା ୱାର୍କଟା, ସରି ଟୁ ସେ, ବଟ୍ ତୁମେ Your work was very decent.
It's okay, ma'am. Thank you, ma'am.
ତ ଆଗକୁ ଆହୁରି ବହୁତ ଇମ୍ପ୍ରୁଭ୍ କରିପାରିବ, ବଟ୍ 7 ମାର୍କ ଭଳିଆ ନଥିଲା। Sorry dear, it was 5, 4.
It's fine, ma'am.
It's fine. Okay, I like your confidence. Carry on.
Thank you.
Mister Harihar.
I think ତମେ ଟିକେ କନସିୟସ୍ ଥିଲ।
Yes.
ଥିଲ ନା କନସିୟସ୍? ମୁଁ ସେଇଟା ଜାଣିପାରିଲି, you are conscious. ତମେ ପୁରା ଯେତେବେଳେ ତମେ ଆମକୁ ଫେସ୍ କରିକି ଚାଲୁଥିଲ, you are like this. ଗଲାବେଳକୁ ତ your arms were swinging, but ଯେତେବେଳେ ଆମକୁ ଫେସ୍ କରୁଥିଲ, you are like this. So I understand କି ତମେ ଟିକେ କନସିୟସ୍ ଅଛ, but it is okay. It was decent performance, could be much, much, much better.
Okay, sir.
Thank you so very much. Lipsa, କ'ଣ କହିବେ?
ତମେ ଚଷମା ୟୁଜ୍ କର?
No.
ଏମିତି ମତେ ଲାଗିଲା ତମେ ଚଷମା ବୋଧେ ୟୁଜ୍ କରୁଛ, କାଢ଼ି ଦେଇଛ ଆଣ୍ଡ ତମ ଉପରେ ଲାଇଟ୍ର ରିଫ୍ଲେକ୍ସନ୍ ବହୁତ ପଡ଼ୁଛି। ସୋ ବାର ବାର ତମେ ଏମିତି ଆଖିକୁ ଟିକେ କରୁଥିଲ, ସ୍କ୍ୱିଣ୍ଟ କରୁଥିଲ ଆଖିକୁ। ଓକେ, ସୋ ଓକେ, ମୋ ପାଇଁ ଓକେ ଓକେ ବାଲା ପରଫର୍ମାନ୍ସ ଥିଲା। ସୋ ସେଥିପାଇଁ ମୁଁ ୱିଶ୍ କରିବି କି ନେକ୍ସଟ ରାଉଣ୍ଡରେ ଟିକେ ବେଟର୍ କର, ଠିକ୍ ଅଛି?
Okay, ma'am.
Thank you.
Thank you so very much, judges. Thank you. Best of luck. Be ready for the next round.
Thank you. Shatabdi, ତମ ପାଇଁ ଟାସ୍କ।
ପ୍ଲିଜ.
ଆରେ ଶୁଣ ୟାର, ତମେ ଗୋଟେ ଗୀତ ଗାଇକି ଶୁଣେଇଲ, ଆମ ଜଜେସ୍ ମାନେ ଶୁଣିବାକୁ ଚାହିଁବେ। ଗୋଟେ ଲାଇନ୍ ଗାଅ, ପ୍ଲିଜ୍ ଗାଅ। ଆରେ ତମେ ବହୁତ ବଢ଼ିଆ ସିଙ୍ଗର, ମୁଁ ଜାଣିଛି।
ଗାଇବି ତ ହିନ୍ଦୀ ତ ଚଳିବ?
ଆରେ ହିନ୍ଦୀ, ଓଡ଼ିଆ, ତମେ ଯାହା ଗାଇପାରିବ, ହିନ୍ଦୀ ଗାଅ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ଛାଡ଼, ଆଉ ପଟାଅନି, ମୁଁ ଫାଇନାଲି ପଟିକି ଅଛି।
ତମକୁ ପଟେଇବା ପାଇଁ ମତେ ଟାସ୍କ ଥିଲା?
हमें तुमसे प्यार कितना କାହା ପାଇଁ ପାଖରେ ଛିଡ଼ା ହେଇଛି କିଏ?
ମୁଁ ହରିହରଙ୍କ ପାଇଁ ଗାଇଲି।
ଏ ଶୁଣ, ସିଏ ଦୂରରେ ଅଛନ୍ତି।
ମୁଁ ହରିହରଙ୍କ ପାଇଁ ଗାଇଲି।
ଭାଇ।
ନାଇଁ, ସେ ତମ ପାଇଁ
ଦେଢ଼ଶୁର।
ମୁଁ ହରିହରଙ୍କ ପାଇଁ ଗାଇଲି।
କହିଥିବେ ଯେ ଦେଖ। ଦେଖ, हमें कितना प्यार ଜାଣିନାହାନ୍ତି କାହିଁକି କହିଲ? କିଛି ନାହିଁ, ସେ କେମିତି ଜାଣିବେ? ଥିଲେ ତ ଜାଣନ୍ତେ।
ସେ ଜାଣିନାହିଁ, ପ୍ୟାର ଥିଲେ ସିନା ଜାଣିଥାନ୍ତା। Thank you for supporting me.
I know.
ହଉ, ଆଗେ ଆଗେ ଦେଖନ୍ତୁ କ'ଣ ହଉଛି। ବଟ୍ ହଁ, ଏଇ ରାଉଣ୍ଡର ଲାଷ୍ଟ କଣ୍ଟେଷ୍ଟେଣ୍ଟ ୱେଟ୍ କରିଛନ୍ତି।
ହଁ, ତାଙ୍କୁ ତାହେଲେ ଡାକିବା।
ମେଘ ଆସିଲେ ଲୋକମାନେ କ'ଣ କରନ୍ତି ନା ଖୁସି ହୁଅନ୍ତି, ବଟ୍ ଏବେ ମେଘକୁ ନେଇ ଆସିବେ ମେଘନା ବିଶ୍ୱାଳ ଫ୍ରମ୍ ବାଲେଶ୍ୱର।
ନମସ୍କାର, ମାଇସେଲ୍ଫ ମେଘନା ବିଶ୍ୱାଳ ଫ୍ରମ୍ ବାଲେଶ୍ୱର। ବାଲେଶ୍ୱରରେ କିଛି ଦିନ ଆଗରୁ କଲେଜ କୁଇନ୍ର ଗୋଟେ ଅଡ଼ିସନ୍ ହୋଇଯାଇଥିଲା, ଯେଉଁଟାକି ମୋ ମାମା ମୋତେ ଫାର୍ଷ୍ଟ କହିଥିଲେ ଅଡ଼ିସନ୍ ଦେଇ ଦେବା ପାଇଁ। ତ ମୁଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ମୁଁ ଜିତିବି କି ହାରିବି ସେଇଟା ମୁଁ ଜାଣିନଥିଲି। ଏଣ୍ଡ ସେଠି ଯାଇ ଦେଖିଲି ଜିନା ମ୍ୟାମ୍ ଆଉ ରୁଦ୍ର ସାର୍ ଜଜ୍ ଅଛନ୍ତି, ତ ସେମାନେ ବହୁତ ଭଲ ଜଜମେଣ୍ଟ କରିଥିଲେ।
ଯାଉ, ସ୍ପଣ୍ଟେନିୟସ୍ କହି ଚାଲିଲ, thank you.
ମୋ ଫାର୍ଷ୍ଟ ରାଉଣ୍ଡ ଥିଲା walk round and second round dance round. ତାପରେ ମୁଁ ଟପ୍ 10 ସିଲେକ୍ଟ ହେଲି। ଟପ୍ 10 ସିଲେକ୍ଟ ହେଲା ପରେ ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ଗେମ୍ ବି ଖେଳିବାକୁ ଦେଇଥିଲେ। ତ ତାପରେ ମୁଁ ଟପ୍ 10ରେ ୱାଇଲ୍ଡ କାର୍ଡ଼ ମଧ୍ୟ ସିଲେକ୍ଟ ହେଲି।
Top 10 contestant from Baleshwar City Audition.
ତ ଏବେ ମୁଁ ମେଗା ଅଡ଼ିସନରେ ମୋ ବେଷ୍ଟ ଦେବି।
କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। କିଏ ନାଚରେ ଗୀତରେ ପାଠରେ ଏଠି ନମ୍ବର ୱାନ୍, କାହା ରିଲ୍ସ ଭିଡିଓ ଦେଖି ହଜାର ହଜାର ଫ୍ୟାନ୍। ଏଠି ଟ୍ୟାଲେଣ୍ଟେଡ ସବୁ ଝିଅ, କୋଉ ଗୁଣରେ କମ୍ ନୁହଁ, ପ୍ରତିଭାର ରେସ୍ରେ ଦେଖ ଲାଗିଛି ଲମ୍ବା ଲାଇନ୍। କିଏ ହବ college queen, college queen, college queen? କିଏ ହବ college queen, college queen, college queen, college queen?
College queen. ଦେଖାଯାଉ କ'ଣ କମେଣ୍ଟସ୍ ରହିବ ମେଘନାଙ୍କ ପାଇଁ। ଆମେ ଷ୍ଟାର୍ଟ କରିବା ଲିପ୍ସାଙ୍କଠୁ। ଲିପ୍ସା, କ'ଣ କହିବେ?
ତମେ ଷ୍ଟ୍ରେଟ୍ କାହିଁକି ଛିଡ଼ା ହେଉନଥିଲ? ତମେ ୱାକ୍ କଲାବେଳେ ବି ଷ୍ଟ୍ରେଟ୍ ନଥିଲ, ଲାଇକ୍ ତମ ଗୋଡ଼ଟା ଭାଙ୍ଗିକିରି କମ୍ପ୍ଲିଟଲି ରହୁଥିଲା। ତମେ ତ ଡେଙ୍ଗା ପତଲା ବହୁତ, ପୁରା ଏକଦମ ସ୍କେଲିଟନ୍, ତମ ଦେହରେ ମାଂସ ନାହିଁ। ଦେଖ, ତମ ଗୋଡ଼କୁ ଦେଖି ମୋତେ ବ୍ୟସ୍ତ ଲାଗୁଛି, ଜେଲସି ବି ଫିଲ୍ ହେଉଛି, କାଶ ମୋର ବି ଏମିତି ଲେଖି ହେଇଥାନ୍ତା। ବଟ୍ କାଫି ଡେଙ୍ଗାକୁ ତମେ ଷ୍ଟ୍ରେଟ୍ ଚାଲୁ ହିଁ ନଥିଲ। ବଟ୍ ଟିକେ ଖାଅ ପିଅ ପ୍ଲିଜ୍, ମୋତେ ଦେଖିକି ବ୍ୟସ୍ତ ଲାଗୁଛି। ଡାଏଟ୍ ବହୁତ କରୁଛ କି? ମୁଁ ଯେତେବେଳେ ତୁମକୁ ବ୍ୟାକ୍ ଷ୍ଟେଜ୍ରେ ଦେଖିଥିଲି, ତମ ଫିଚର୍ସ ଗୁଡ଼ା ସାଇଡ଼୍ ପ୍ରୋଫାଇଲ୍ରୁ ମୋତେ ବହୁତ ସାର୍ପ ଲାଗୁଥିଲା। ମୁଁ ଏକ୍ସପେକ୍ଟ କରିଥିଲି ତମେ ଆଉ ଟିକେ କିଛି ବେଟର୍ କରିବ। ମୋତେ ଲାଗୁଥିଲା କିଛି ଶିଖିକି ଆସିଛ, ପ୍ରାକ୍ଟିସ୍ କରିକି ଆସିଛ, ବଟ୍ ଟିକେ ଏଇଠି ମୋର ଏକ୍ସପେକ୍ଟେସନ୍ଟା ଟିକେ କମିଗଲା। But anyways, all the best for next round. ହଁ, thank you.
ହରିହର ସାର୍, କ'ଣ କହିବେ?
କିଛି ଅଧିକା କହିବା ପାଇଁ ନାହିଁ। Actually, it was a decent performance. ଅଧିକ ମାନେ କିଛି କହିବିନି। I just look forward to see what she does in the next rounds.
Sanjana.
First of all, ମୋତେ ତୁମ ଏଣ୍ଟାୟର ୱାକ୍ରେ ମୋତେ ଗୋଟେ ଜିନିଷ ଡିଷ୍ଟ୍ରାକ୍ଟ କରୁଥିଲା, ତୁମ ଲେଗ୍ସ। ଓକେ, ତୁମର ଏଇଟା ଗୋଟେ beautiful asset actually, but you could not use it. Slim legs, no, ମାନେ ଆମେ ଲିଟରାଲି ୱାର୍କଆଉଟ୍ କରୁ ସେଇଟା ପାଇଁକି, but you could not use that properly. ସେଇଟା ତୁମର ଗୋଟେ ବେଷ୍ଟ ଆସେଟ୍ ହେଇପାରିବ। ଆଣ୍ଡ ତୁମ ୱାକ୍ ନର୍ଭସନେସ୍ ଦେଖାଯାଉଥିଲା, ଯେଉଁଟାକି ତୁମେ ଆରାମସେ ଓଭରକମ୍ କରିପାରିଥାନ୍ତ। You have a beautiful body, lean body, proper, like we die for, but ତୁମେ ସେଇଟା you could have used it in a better way. So all the best for the next round.
Thank you.
Thank you, ma'am.
Thank you, judges. Thank you very much. Be ready for the next round. Okay, viewers, section A ର My Style, My Choice round ଟା already ସରି ଯାଇଛି, ଯୋଉଥିରେ ଆମର ପାଞ୍ଚଟା ୱିନର, ପାଞ୍ଚଟା ରନର୍ସ ଅପ୍ ଆଣ୍ଡ 10 ଜଣ wild card entrant already walk କରିସାରିଛନ୍ତି। ଭଲ ଭଲ କମେଣ୍ଟସ୍ ପାଇଛନ୍ତି ଆଣ୍ଡ ଜଜେସ୍ ମାନେ ତାଙ୍କୁ ଟିପ୍ସ ବି ଦେଇଛନ୍ତି ନା କ'ଣ?
ୟେସ୍, ବଟ୍ ଏବେ ଟାଇମ୍ ନେକ୍ସଟ ରାଉଣ୍ଡର।
Yes, of course, I know, I know, ତମେ ଟିକେ ବ୍ୟସ୍ତ ହଉଛ ଟିକେ ଏଇ ଯୋଉ ଟ୍ୟାଲେଣ୍ଟ ରାଉଣ୍ଡ ନେକ୍ସଟ ଅଛି, ସେଇଟାର ଟିକେ ଭରପୁର ମଜା ଉଠେଇବା ପାଇଁ।
ବଟ୍ ସେ ମଜା ତ ସମସ୍ତେ ଉଠେଇବା, ଏବେ ନୁହେଁ। ସୋ ଫାଇନାଲି ଆଜି ଏପିସୋଡରୁ ଶତାବ୍ଦୀ ଆଣ୍ଡ ମୁକେଶ ଆପଣଙ୍କଠୁ ବିଦାୟ ନେବେ।
From your favorite show, Tarang Music presents
College Queen Mega Audition.
Bye bye and take care.
ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ।
सुन साहेबा सुन रे सुन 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 सुन।